Who have less than 5 years service left as on date.
ସୁପ୍ରିମକୋର୍ଟଙ୍କ ସୁପ୍ରିମ ନିଷ୍ପତ୍ତି, ଶିକ୍ଷକ ନିଯୁକ୍ତି ପାଇଁ ଟିଚର୍ସ ଏଲିଜିବିଲିଟି ଟେଷ୍ଟ ବା ଟିଇଟି ଦେବାକୁ ବାଧ୍ୟ। ନହେଲେ ନା ମିଳିବ ନିଯୁକ୍ତି, ନା ମିଳିବ ପଦୋନ୍ନତି। 24 ଘଣ୍ଟା ନ ପୂରୁଣୁ ଏହାକୁ ନେଇ ବିବାଦ ଓ ବିରୋଧ ମୁଣ୍ଡ ଟେକିଲାଣି। କାରଣ ଶିକ୍ଷା ଅଧିକାର ଆଇନ 2009 ପ୍ରଚଳନ ପୂର୍ବରୁ ଯେଉଁ ଶିକ୍ଷକମାନେ ନିଯୁକ୍ତି ପାଇଥିଲେ ଏବଂ ଯେଉଁମାନଙ୍କର ଚାକିରିରୁ ଅବସର ଗ୍ରହଣ କରିବାର ସୀମା 5 ବର୍ଷରୁ ଅଧିକ ରହିଛି, ସେମାନଙ୍କୁ ଉକ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ 2 ବର୍ଷର ସମୟସୀମା ଦିଆଯାଇଛି। ଯଦି ଏହି ଶିକ୍ଷକମାନେ 2 ବର୍ଷ ମଧ୍ୟରେ ଟିଇଟିରେ ଉତ୍ତୀର୍ଣ୍ଣ ହେବେ ନାହିଁ, ତେବେ ସେମାନେ ବାଧ୍ୟତାମୂଳକ ଅବସର ନେବେ। ତେବେ ଏହି ସମାନ ସମୟରେ କୋର୍ଟ କହିଛନ୍ତି ଯେ ସଂଖ୍ୟାଲଘୁ ବିଦ୍ୟାଳୟରେ ଆରଟିଆଇ ଆଇନ ଲାଗୁ ସଂକ୍ରାନ୍ତରେ ବୃହତ୍ତର ଖଣ୍ଡପୀଠ ନିଷ୍ପତ୍ତି ନେବା ପର୍ଯ୍ୟନ୍ତ ଏହି ନିୟମ ସେସବୁ ଶିକ୍ଷାନୁଷ୍ଠାନ ପାଇଁ ଲାଗୁ ହେବ ନାହିଁ।
ବାଧ୍ୟତାମୂଳକ ଯେଉଁମାନେ ଚାକିରି କରିଛନ୍ତି ତାହେଲେ ଏବେ OS ମାନଙ୍କ ପାଇଁ
ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିରେ ଖପ୍ପା ରାଜ୍ୟର ବିଭିନ୍ନ ଶିକ୍ଷକ ସଂଘ। 2 ବର୍ଷ ଭିତରେ ଓଟିଇଟି ପାସ୍ ନ କଲେ ଶିକ୍ଷକଙ୍କୁ ଯେଉଁ ଅବସର ପାଇଁ ନିଷ୍ପତ୍ତି ଆସିଛି, ତାହା ସାରା ଦେଶର ଶିକ୍ଷକଙ୍କୁ ହତାଶ କରିଛି। 2011 ଜୁଲାଇ ଯାଏ ଓଟିଇଟି ନଥିଲା, ହେଲେ 2012 ପରେ ଶିକ୍ଷକ ଓଟିଇଟି ଦେଇ ଆସିଛନ୍ତି। ସୁପ୍ରିମକୋର୍ଟ ଯେଉଁ ନିଷ୍ପତ୍ତି ଶୁଣାଇଛନ୍ତି ଯେ ସମସ୍ତଙ୍କୁ OTET ଦେବାକୁ ପଡ଼ିବ, ତାହା ଠିକ୍ ନୁହେଁ।
Those teachers who have less than 5 years service left.
ଆସନ୍ତା 10 ତାରିଖରେ ଶିକ୍ଷକଙ୍କ ପଦୋନ୍ନତି ପାଇଁ ଓଟିଇଟି ନେଇ ଓଡ଼ିଶା ସରକାରଙ୍କ ହାଇକୋର୍ଟରେ ଶୁଣାଣି ଅଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଯଦି ରାଜ୍ୟ ସରକାର ମାନିବେ, ତେବେ ଶିକ୍ଷକଙ୍କ ମୂଳ ବେତନ 4200 ପ୍ରଦାନ କରନ୍ତୁ ବୋଲି ଶିକ୍ଷକ ସଂଘ ଦାବି କରିଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
ନିଶ୍ଚିତ ଭାବରେ ଆକୁ ଆମେ ଉପର ସ୍ତରକୁ ଦେବୁ ଏବଂ ରାଜ୍ୟ ସରକାରଙ୍କର ଗୋଟିଏ କେସ୍ର ତାରିଖ ମଧ୍ୟ ରହିଛି, ଆସନ୍ତା 10 ତାରିଖ ହାଇକୋର୍ଟରେ ମଧ୍ୟ ରହିଛି ପ୍ରମୋସନ କେସ୍ ନେଇକରି, ଯେଉଁଟା ଲେବୁଲ୍ ଭିଏରୁ ଭିଭିଭି ଯିବା ପାଇଁ ଓଟିଇଟିର ଆବଶ୍ୟକତା ରହିଛି। ତେଣୁ ଏ ଉପରେ ଶିକ୍ଷକ ସମାଜ ମଧ୍ୟ ତର୍ଜମା କରୁଛି, ସଂଘମାନେ ତର୍ଜମା କରୁଛନ୍ତି। ତେଣୁ ଆମେ ଦାବି କରୁଛୁ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଯେତେବେଳେ କେନ୍ଦ୍ର ସରକାର ଦେଇଛନ୍ତି, ରାଜ୍ୟ ସରକାର ମାନିବେ, ଶିକ୍ଷକମାନଙ୍କୁ ତାଙ୍କର ଅଧିକାର ବା ମୌଳିକ ଯାହା ସମସ୍ୟା ଅଛି ତାକୁ ଆଗେ ସମାନ କେନ୍ଦ୍ରୀୟ ହାରରେ ଦରମା ବା ମୂଳ ବେତନ 4200 ପ୍ରଦାନ କରନ୍ତୁ।
ଓଟିଇଟି ଯେବେଠାରୁ ଲାଗିଛି, ତା ପୂର୍ବରୁ ଯେଉଁମାନେ ନିଯୁକ୍ତି ହେଇଛନ୍ତି, ତାଙ୍କ ପାଇଁ ପ୍ରମୋସନ କ୍ଷେତ୍ରରେ ବା ପଦୋନ୍ନତି କ୍ଷେତ୍ରରେ ବାଧ୍ୟତାମୂଳକ କରାନଯାଉ। ତାର କାରଣ ହେଲା, ସେମାନେ ସେଇ ଶିକ୍ଷକମାନଙ୍କର ଅଭିଜ୍ଞତା ଅଛି, 20 ବର୍ଷର ଅଭିଜ୍ଞତା ଅଛି। ସେ ଅଭିଜ୍ଞତା ଭିତ୍ତିରେ ସେମାନେ ପାଠ ପଢ଼ାଉଛନ୍ତି। ଟିଚର ଇଲିଜିବିଲିଟି ଟେଷ୍ଟର ଆବଶ୍ୟକତା ହିଁ ନାହିଁ।
ଛତିଶଗଡ଼ ସରକାର ଏହି ନିଷ୍ପତ୍ତି ବିରୋଧରେ ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି।
Those teachers who have less than 5 years service left.
ସେପଟେ ସୁପ୍ରିମକୋର୍ଟଙ୍କ ଏହି ରାୟ ପରେ ଶିକ୍ଷକ ଆନ୍ଦୋଳନ ମୁଣ୍ଡ ଟେକୁଥିବାରୁ ଓଡ଼ିଶା ସରକାରଙ୍କ ଦ୍ୱନ୍ଦ୍ୱ ବଢ଼ିଯାଇଛି। ଅନ୍ୟ ରାଜ୍ୟ କ'ଣ ବିଚାର ବିମର୍ଶ କରୁଛନ୍ତି, ତର୍ଜମା କରିବାକୁ ସମୟ ମାଗିଛନ୍ତି ରାଜ୍ୟ ସରକାର।
ଶିକ୍ଷକଙ୍କ ସ୍ୱାର୍ଥ ବି ଦେଖିବା ଆବଶ୍ୟକତା ଥିଲା, ଯେହେତୁ ସର୍ବୋଚ୍ଚ ନ୍ୟାୟାଳୟର ଇଏ ଆଦେଶ। ଅନ୍ୟାନ୍ୟ ରାଜ୍ୟମାନେ ବି ଇଏ ଉପରେ କ'ଣ ସବୁ କରିଛନ୍ତି, ଆମେ ସେସବୁ ଦେଖିବୁ, କ'ଣ କରାଯାଇପାରେ ଏ ଉପରେ। ଆମେ ତାକୁ ତର୍ଜମା କଲା ପରେ ହିଁ ଆମେ ନିଷ୍ପତ୍ତି ନେବୁ।
ସୁପ୍ରିମକୋର୍ଟ ଜଷ୍ଟିସ୍ ଦୀପଙ୍କର ଦତ୍ତ ଓ ଜଷ୍ଟିସ୍ ମନମୋହନଙ୍କ ଖଣ୍ଡପୀଠ କହିଛନ୍ତି ଯେ ଯେଉଁମାନଙ୍କର ଚାକିରି 5 ବର୍ଷରୁ କମ୍ ଅଛି, ସେମାନଙ୍କ ପାଇଁ ଟିଇଟି ଯୋଗ୍ୟତା ହାସଲ କରିବା ବାଧ୍ୟତାମୂଳକ ନୁହେଁ। ଭୁବନେଶ୍ୱର କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।